ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଚିକିତ୍ସାଳୟର ବ୍ଲଡ଼ ବ୍ୟାଙ୍କ ପାଖରେ। ଆମ ପାଖରେ ଅଛି ଆମର ଟିମ୍ ମାନେ ଆଜି ଯେଉଁ ଆୟୋଜନ କରୁଛନ୍ତି କନ୍ଧମାଳ ଯେଉଁ ପୁଲୱାମା ଯେଉଁ 2019 ଫେବୃଆରୀ 14 ତାରିଖରେ ଯେଉଁ ହେଇଥିଲା, ଯେଉଁ ଆତଙ୍କବାଦୀରେ ଆମର ଯବାନମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କର କିଛି ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର କିଛି ଯେଉଁ ଯାହା କ୍ଷତି ହେଇଥିଲା, ତାର ଯେଉଁ ଜଳାତକାର ରକ୍ତ ଯେଉଁ ବହିଥିଲା, ତାର କିଛି ପ୍ରତିକ୍ରିୟା ପାଇଁ ଆମର କିଛି ଟିମ୍ ଆବାହକ ଅଛନ୍ତି, ତ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆସନ୍ତୁ ଭାଇ। ଆଚ୍ଛା, ଆପଣ ଯେଉଁ ଆଜି ଆୟୋଜନ କରିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, 2019 ମସିହା 14 ଫେବୃଆରୀ ଗୁରୁବାର ଦିନ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଯେଉଁ ଆତଙ୍କବାଦୀମାନେ CRPF ବସ୍କୁ ଲକ୍ଷ୍ୟ କରି ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିଲେ, ସେଇଠି ମାନେ ଯବାନମାନେ 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଇଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ଟିମ୍ ହ୍ୟୁମାନିଟି ତରଫରୁ ତୃତୀୟତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଆଜକୁ ଏଇଟା ମାନେ 2019ରେ ହେଲା 20, 21, 22, ତିନିଟା ଆମର କ୍ୟାମ୍ପ କରାସରିଲାଣି।
ବର୍ତ୍ତମାନ ଆଉ କେତେ ଜଣ ଆସିଲେଣି? ବ୍ଲଡ଼ ଡୋନେସନ୍ ଆରମ୍ଭ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମର 26ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହୋଇସାରିଲାଣି। ଆମେ ଆଶା କରୁଛୁ 100ରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ୍ କରିବୁ ବୋଲି। ଗତ ଥର ଆମେ ଯେଉଁଟା କରିଥିଲୁ, 151 ୟୁନିଟ୍ ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ଆମେ 100 ୟୁନିଟ୍କୁ ଟାର୍ଗେଟ୍ ରଖୁଛୁ।
ଜଣଙ୍କ ପାଇଁ ଆପଣ କାହାକୁ ନିମନ୍ତ୍ରଣ କରୁଛନ୍ତି? କିଛି ଆମ ସହଯୋଗୀ ପାଖରେ ଅଛି, ତାକୁ ଟିକେ ଭିଜୁଆଲ ପାଖକୁ ନେଇକି ଦେଖେଇବେ। ତାପରେ କିଛି ଆମ ପାଖରେ ଆଉ ଟିମ୍ ୟୁନିଟ୍ କିଛି ସହଯୋଗ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଶହୀଦ 2019 14 ତାରିଖ ଫେବୃଆରୀ ଯେଉଁ ତାଙ୍କର ଶହୀଦ ବଳିଦାନ ହେଇଥିଲା ଆମର ଯବାନ CRPF, ଆମ ପାଖରେ କିଛି ଟିମ୍ ୟୁନିଟ୍ର କିଛି ଭଉଣୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆଜି ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି କନ୍ଧମାଳ ଜିଲ୍ଲାରେ, ଗୋଟେ 3 ବର୍ଷ ଲଗାତାର ଧରିକି ହେଇଗଲାଣି, ତ ଆପଣ କ'ଣ କହିବେ ସେଇ ବିଷୟରେ? ବ୍ଲଡ଼ ଡୋନେସନ୍ ଚାଲିଛି କି କନ୍ଧମାଳ ଜିଲ୍ଲାରେ 2 ଫେବୃଆରୀ 14 ତାରିଖ ଆଜି ଗୋଟେ ଭାଲେଣ୍ଟାଇନ୍ ଦିନରେ ଆପଣ ଗୋଟେ ଏଭଳିଆ ମହାନ କାର୍ଯ୍ୟ କରିଥିବାରୁ ଆପଣ କ'ଣ କହିବେ?
ମୁଁ ତ ଏତିକି କହିବି, ଆମ କନ୍ଧମାଳବାସୀ ସମସ୍ତେ ଆସିକି ଆଜିର ଦିନରେ ବ୍ଲଡ଼ ଡୋନେଟ୍ କରନ୍ତୁ। ଯେହେତୁ ଯେଉଁମାନେ କି ଅସହାୟ ନିରୀହମାନେ ଯେଉଁ ବ୍ଲଡ଼ ପାଇଁ ହନ୍ତସନ୍ତ ହେଉଛନ୍ତି, ସେ ବ୍ଲଡ଼ଟେ ପାଇଲେ ଅନ୍ୟ ଜଣଙ୍କର ମୁହଁରେ ଖୁସି ତ ଆସିବ ନା। ସେ ପ୍ରୟାସରେ ଆମ ଟିମ୍ ହ୍ୟୁମାନିଟି କନ୍ଧମାଳ ତରଫରୁ ଆମେ 3 ବର୍ଷ ହେଲା ଏ ବ୍ଲଡ଼ କ୍ୟାମ୍ପ ଚଲାଇଛୁ।
ଭଉଣୀ ବହୁତ କିଛି କହୁଥିଲେ ଯେ ଆଗକୁ ଏମିତି ଆମର 3 ବର୍ଷ ହେଇକି ଗଲାଣି, କିଛି ଭାଇମାନଙ୍କୁ କରୁଛନ୍ତି, ସେମାନେ ବି ଆସିକି ବ୍ଲଡ଼ ଆମକୁ ଭିତରର ବ୍ଲଡ଼ ନେଉଥିବାର କିଛି ଭିଜୁଆଲ ଦେଖେଇବା ସୁଯୋଗ ମୁଁ କହିବି, ଟିକେ ଭିଜୁଆଲ ବ୍ଲଡ଼ ନିଆ ହଉ, ତାର କିଛି ଭିଜୁଆଲ କିଛି ଦେବେ। ଭାଇ, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ? ଆପଣ ଏଟା ପ୍ରଥମ ଥର ଆସିକି ବ୍ଲଡ଼ ଡୋନେସନ୍ କଲେ ନା ଆଗରୁ ଯଦି ଥର ପ୍ରୋଗ୍ରାମ ହେଲାଣି, ଆପଣ କେତେ ଥର ଆସିଲେ? ଆପଣ ଘର କୋଉଠି? ଆପଣ ବ୍ଲଡ଼ ଦେଲା ପରେ କିଛି ସେମିତି କିଛି ଫିଲ୍ ହେଉଛି କି ନା କ'ଣ କିଛି ସେମିତି ଫିଲ୍ ହେଉଛି ନା କେମିତି ଭଲ ଲାଗୁଛି? ଆମର ତ ଶହୀଦ ହେଇ ଯାଇଥିଲେ ଯୋଉ
ମୁଁ Assistant blood bank officer, Kandhamal blood bank road, Kandhamal. ଆଜି ମୋତେ ଭାରି ଖୁସି ଲାଗୁଛି ଯେ ଟିମ୍ ହ୍ୟୁମାନିଟି ତରଫରୁ ପ୍ରତ୍ୟେକ ବର୍ଷ ଏହି ଶହୀଦ ଦିବସ ଉପଲକ୍ଷେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଇଠି ଶହ ଶହ ସଂଖ୍ୟାରେ ଡୋନରମାନେ ଆସିକି ମାନେ ଅତି ଖୁସିର ସହିତ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ଏହା ଆମର ଯେଉଁ ଶହୀଦମାନଙ୍କ ପ୍ରତି ଯେଉଁ ଆମେ ଆଜି ଏ ଦିନରେ ସେମାନେ ନିଜର ଯେଉଁ ଇଏ ଜଣାଉଛନ୍ତି ଏବଂ ମୋତେ ଭାରି ଖୁସି ଲାଗୁଛି ଯେ ଲୋକମାନଙ୍କ ଭିତରେ ଶହୀଦମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯେଉଁ ଶହ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ମୁଁ ଆଶା କରୁଛି ଏମିତି ଆହୁରି ଲୋକ ଆସିବେ ଏବଂ ପ୍ରତ୍ୟେକ ବର୍ଷ ଏମିତି ଚାଲିବ। ଏବଂ ମୁଁ ଟିମ୍ ହ୍ୟୁମାନିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଗୋଟେ ଏଇ ଦିବସରେ ଯେ ସେମାନେ ଯେଉଁପରି ଭାବରେ ଶହୀଦମାନଙ୍କୁ ଇଏ ଜଣାଉଛନ୍ତି, ମୁଁ ଆଶା କରିବି ଅନ୍ୟ ସଂସ୍ଥାମାନେ ବି ତାଙ୍କଠୁ ଏଇଟା ଶିଖନ୍ତୁ ଏବଂ ଏସବୁ ଭାଲେଣ୍ଟାଇନ୍ ଡେ, ହଗ୍ ଡେ ଏଗୁଡ଼ା ସବୁ ଛାଡ଼ିକି ଆମର ଯେଉଁ ଶହୀଦ ଦିବସ ଉପଲକ୍ଷେ ଯେଉଁ ୟା ପ୍ରତି ସମସ୍ତେ ନିଜର
ସାର୍, କ'ଣ କହିବେ ଆପଣ? ଦୀର୍ଘ 3 ବର୍ଷ ହେଲାଣି ପ୍ରୋଗ୍ରାମ କଲେଣି, ବହୁତ ମାନେ କନ୍ଧମାଳରେ ଗୌରବ, ଖୁସିରମୟ। ଆଜି ଟିମ୍ ଆୟୋଜନ କରିଛନ୍ତି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଟିମ୍ ହ୍ୟୁମାନିଟି ଜିଲ୍ଲାରେ ଲଗାତାର ଭାବରେ କୋଭିଡ଼ର ପ୍ରାରମ୍ଭରୁ, କହିବାକୁ ଗଲେ ତା ପୂର୍ବରୁ ସେ ବହୁତ ଗୁଡ଼ିଏ ଖାଲି ରକ୍ତଦାନ ଶିବିର ନାହିଁ, ଅସହାୟମାନଙ୍କ ସହାୟତା, ଅସହାୟ ରୋଗୀଙ୍କର ଅସହାୟ ଶବ ଦାହ କରିବା, ରୋଗୀମାନଙ୍କୁ ସହାୟତା କରିବା।
ଆଉ ଦୁର୍ଘଟଣାଗ୍ରସ୍ତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚେଇ ସେମାନଙ୍କୁ ସେବା ଯୋଗାଇବା, ଏଭଳି ବହୁତ ଗୁଡ଼ିଏ ଉଦାହରଣମୂଳକ କାର୍ଯ୍ୟ କରିଛି, ଉଲ୍ଲେଖନୀୟ କାର୍ଯ୍ୟ କରି ଆସୁଛି। ଆଉ ଆଜି ଏ ଯେଉଁ ଆଜି ଦେଶ ପାଇଁ ଗୋଟେ ବଡ଼ ମାନେ ମନେ ପକାଇଲା ଭଳି ଦିନଟି, ଏହି ଅବସରରେ ଟିମ୍ ହ୍ୟୁମାନିଟି ତରଫରୁ ରକ୍ତଦାନ ଶିବିର କରାଯାଇଛି। ଏଇଟା ଆମ ପାଇଁ, ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ, ବରଂ ଦେଶ ପାଇଁ ଏଇଟା ଗୋଟେ ଉଦାହରଣ। ଏଇ ଗୋଟିଏ ଅନୁଷ୍ଠାନ ଯିଏକି ଏଇ ଯେଉଁ ଶହୀଦ ଦିବସକୁ ପାଳନ କରୁଛି, ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି, ଲୋକଙ୍କ ସେବାରେ ଲଗାଇବା ପାଇଁ ରକ୍ତଦାନ ଶିବିର କରୁଛି।
ଆସୁଛନ୍ତି ବ୍ଲଡ ଡୋନେସନ କରିବାରେ ଟିମ୍ ଆୟୋଜନ ହେଇଛି, ତ ମ୍ୟାଡ଼ାମ କ'ଣ କହିବେ? ଆପଣ ବ୍ଲଡ ଡୋନେସନ କରୁଛନ୍ତି, କ'ଣ ଆପଣଙ୍କୁ କେମିତି ଫିଲ୍ ଲାଗୁଛି, କ'ଣ କହିବେ ସେ ବିଷୟରେ?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଦେବାରେ ଭଲ, ଲୋକଙ୍କ ସେବାରେ ଲାଗିବ, ସେଥିପାଇଁ ଆସିଛି ଦେବା ପାଇଁ ଆଉ।
ମ୍ୟାଡ଼ାମ କହୁଥିଲେ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଭାଇ, କ'ଣ କହିବେ? ଆପଣ ଶହୀଦ ଆପଣ ରକ୍ତଦାନ କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେହେତୁ ବ୍ଲଡ ଦିଆହେଉଛି।
ଆପଣ ନିମନ୍ତ୍ରଣ କରିଥିଲେ, ଆପଣ କେତେବେଳେ ଆସିଲେ? ଆଉ ସାଙ୍ଗମାନଙ୍କୁ ଆପଣ ବ୍ଲଡ ଦେଇକି ଗଲା ପରେ ସାଙ୍ଗମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ସାହାଯ୍ୟ କରିବାକୁ।
ଭାଇ କହୁଥିଲେ ମୋ ସାଙ୍ଗମାନେ ଅଛନ୍ତି, ତାଙ୍କୁ କିଛି ମୁଁ ଯାଇ କହିବି। ସମସ୍ୟା ହଉ, ଅନ୍ୟାୟ ହଉ, କ୍ଷତିପୂରଣ ହେଲେ ମଧ୍ୟ ସବୁ ଜାଗାରେ ଛାତି ଆଡ଼ିକି ଠିଆ ହେଉଛନ୍ତି ଭାଇ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ସାର୍।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ ମହାରଣା, ଘର ଫୁଲବାଣୀ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଯବାନମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଏଇ ଯବାନଙ୍କ ପାଇଁ ଆମେ ଉପାୟ ରକ୍ତ କ'ଣ ଆମେ ଦେଇପାରିବୁନି? ଯେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମେ ବି ଆମ ତରଫରୁ ଯାହା କିଛି ମାନେ ଦରକାର ହୁଏ, ଆମେ ସବୁ କିଛି କରିବାକୁ ତୈୟାର ଅଛୁ। ଆମ ଜୀବନ ବି ଗଲେ ଯିବ ସିନା, ଆମେ କୌଣସି କାମରେ ବି ପଛେଇବୁନି। ଆଉ ଆମ ଟିମ୍ ପାଇଁ ବି କାମ କରୁଛୁ ଆଉ ଦେଶ ପାଇଁ ବି କାମ ଆମେ କରୁଛୁ। ଆଉ ଏଇ ଭାଇମାନଙ୍କୁ ମୁଁ କହିବି ଯେ ଭଦ୍ରକ ଭାଇମାନେ ଆସିଛନ୍ତି। ମୁଁ ଯେତେବେଳେ ମୋ ଟିମ୍ର ମାନେ ଶହୀଦ ଯବାନଙ୍କର ଯେତେବେଳେ ଫଟୋ ମୁଁ ମୋ ମୋବାଇଲରେ ଷ୍ଟାଟସ୍ ରଖିଲି, ମୋ ଭାଇମାନେ ସେଇ ଷ୍ଟାଟସ୍ ଦେଖିକି କହିଲେ ଯେ ଭାଇ, ଆମେ ବି ଆସିବୁ। ଆଉ 14 ଫେବୃଆରୀରେ ଆମେ ଯେମିତି ବି ପହଞ୍ଚିବୁ। ତ ମୋ ଭାଇମାନେ ଭଦ୍ରକରୁ ଆସିଛନ୍ତି, ମୋତେ ଏତିକି ଖୁସି ଲାଗୁଛି ଯେ ସିଏ ମୋବାଇଲ ଷ୍ଟାଟସ୍ ଦେଖିକି ସିଏ ଆଜି ପହଞ୍ଚିକି ରକ୍ତଦାନ କରିଛନ୍ତି। ତେଣୁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣଙ୍କର ଷ୍ଟାଟସ୍ ଦେଖି ଭାଇ ଭଦ୍ରକରୁ ଆସୁଛନ୍ତି, ଇଏ ଗୋଟେ କନ୍ଧମାଳ ଭଦ୍ରକରୁ ଆସୁଛନ୍ତି, ଆପଣଙ୍କୁ କେତେ ଫିଲ୍ ଲାଗୁଛି, କ'ଣ କହିବେ ସେ ବିଷୟରେ?
ବହୁତ ଭଲ ଲାଗୁଛି। ଆମର ଏଇଟା ଭଦ୍ରକରେ ଭାଇ ଘର। ତାକୁ କୁହନ୍ତୁ, ମୁଁ ଟିକେ କହିପାରିବିନି।
ଆମ ଶୁକ୍ରବାର ଥିଲେ ତ ଯେହେତୁ ଷ୍ଟାଟସ୍ ରଖିଥିଲୁ, ଦେଖିଲି ତ ଆସିବେ ଯବାନମାନଙ୍କ ପାଇଁ। ସେ ଏତେ ଯବାନ ଆମ ଦେଶ ପାଇଁ ସହିଦ ହେଇଛନ୍ତି, ଆଉ ସେମାନେ ତାଙ୍କ ପାଇଁ ବ୍ଲଡ୍ ଦେଇପାରିବେ, ସେଇ ହିସାବରେ ଟିକେ ଆଗ୍ରହ ହେଲା, ଆମ ଷ୍ଟାଫ୍ ସମସ୍ତେ ଆଇଲୁ ଆଉ।
ତାଙ୍କ ଭାଇ ଷ୍ଟାଟସ୍ ଦେଖିକି ବହୁତ ଖୁସି ନିଜେ ଅନୁଭବ କରି, ମାନେ ଆମ କନ୍ଧମାଳ ଜିଲ୍ଲାରୁ ପ୍ରାୟ 200 କିଲୋମିଟର ଦୂର, 200ରୁ 60-80 କିଲୋମିଟର, ତ ସେଥିରୁ ମାନେ ଆସିକି ଯେଉଁ ଡୋନେସନ୍ କରିବା ପାଇଁ ଆମେ ଗୋଟେ ଖୁସିର ଗୌରବ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଟିମ୍ ଗୋଟେ ଆଗକୁ ଏମିତି ଜାରି ରହିବ। ଦୀର୍ଘ 3 ବର୍ଷ ହେଲାଣି ଜାରି ରହିଛି, ଗୋଟେ ଖୁସି ଆଉ ବହୁତ ଖୁସି, ଗୋଟେ ମାନେ ନ୍ୟାସନାଲ୍ ଲେଭେଲ୍ ଗୋଟେ କନ୍ଧମାଳ ଟିମ୍ ମାନେ ଗୋଟେ ଗୌରବ ଆଣିଦେଇଛି। ତ ଆମ ପାଖରେ ଟିମ୍ ର ମେନ୍ ଆହ୍ୱାନ ଯିଏ ପ୍ରତିଷ୍ଠାତା, ତାଙ୍କର କିଛି ପ୍ରତିକ୍ରିୟା ନେବା, ତାପରେ ଯିବା। ତ କନ୍ଧମାଳ ଜିଲ୍ଲାରେ ଏ ଗୋଟେ ଖୁସିର ଗୌରବ। ଆଜି ଦୀର୍ଘ 3 ବର୍ଷ ହେଲା ଟିମ୍ ହ୍ୟୁମାନିଟି ଯେଉଁ ପରିଚାଳନା କରିଅଛି, ଯେଉଁ ଶହୀଦ ହେଇଯାଇଥିବା ଯବାନଙ୍କ ପାଇଁ ଯେଉଁ ବ୍ଲଡ଼ ଡୋନେସନ୍ କରୁଛି, ଏ ଗୋଟେ ବହୁତ ବଡ଼ ମାନେ ନ୍ୟାସନାଲ୍ ଲେଭେଲ୍ ବି ଜାଣିବ ଯେ କନ୍ଧମାଳ ଜିଲ୍ଲାରେ ଇଏ ବି ଗୋଟେ ଟିମ୍ ହ୍ୟୁମାନିଟିର ଗୋଟେ ଏମିତି ଗୋଟେ ଆୟୋଜନ ହେଉଛି, ଇଏ ଗୋଟେ ଖୁସିର ଗୌରବ। ତ ଆମେ ଟିକେ ଆଉ ଟିକେ ପାଖକୁ ଭାଇ କହିବି, ଟିକେ ତାଙ୍କ ଭାଇମାନଙ୍କୁ ଭଲ ରେଜଲ୍ଟ ଟିକେ ଦେବେ। ଆମ ଭାଇର ଟିକେ ଦେହ ଭଲ ନାହିଁ, ସେ କିଛି କହୁ ଯିଏ ମେନ୍ ପ୍ରତିଷ୍ଠାତା, ସେ କିଛି ଟିକେ ତାଙ୍କର ପ୍ରତିକ୍ରିୟା ରଖିପାରୁନାହାନ୍ତି, ତ ସେଥିପାଇଁ ଟିକେ ମୁଁ ବି ବହୁତ ଦୁଃଖିତ। ଆଗକୁ ଭାଇଙ୍କର ଏମିତି ବହୁତ କିଛି କାମ ଦେଖୁଛୁ ଯେ କନ୍ଧମାଳ କ'ଣ ସାରା ଓଡ଼ିଶା ଦେଖୁଛି, ଗୋଟେ ଗୌରବ। ତ ଆଗକୁ ଆମର ଭାଇମାନେ ଏମିତି କିଛି କାମ କରନ୍ତୁ, ଭଗବାନଙ୍କର ତାଙ୍କ ପ୍ରତି ବି ଆଶୀର୍ବାଦ ରହୁ। ଇଏ ଗୋଟେ କନ୍ଧମାଳ ପାଇଁ ବହୁତ ବଡ଼ ଖୁସିର କଥା। ତ କନ୍ଧମାଳ ଜିଲ୍ଲାରୁ ପ୍ରତାପ ଦିଗାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।